Hello friends, ନମସ୍କାର। Welcome back to my channel once again. Thank you so much ମୋର last ଭିଡ଼ିଓରେ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଥିବାରୁ, ମାନେ unexpected. Thank you, thank you so very much. ତ ଆଜିର ଏଇ ଭିଡ଼ିଓରେ ମୁଁ ନେଇ ଆସିଛି, ଆପଣମାନେ ଯଦି ତୋଷାଳୀ ମେଳା ଯାଉଛନ୍ତି ତାହେଲେ ତା ପାଖରେ ଥିବା ଏଇ ଜାଗାଟାକୁ ନିଶ୍ଚୟ ଯାଆନ୍ତୁ and trust ମି, ଆପଣଙ୍କୁ ନିହାତି ଭଲ ଲାଗିବ। ଏଇଟା ହେଉଛି gandhipark, ଯେଉଁଟାକି ତୋଷାଳୀ ମେଳାକୁ just ଲାଗିକି ଅଛି, ମାନେ ଜନତା ମଇଦାନ ପାଖରେ ହିଁ ଅଛି। ତ ଆପଣମାନେ ଯଦି ତୋଷାଳୀ ମେଳା ଯାଉଛନ୍ତି ଆଉ ଆପଣମାନଙ୍କ ପାଖରେ time ଅଛି ବୁଲି ସାରିବା ପରେ ବା ବୁଲିବା ଆଗରୁ, ତାହେଲେ ମୁଁ ତ ଆପଣମାନଙ୍କୁ କହିବି କି ନିଶ୍ଚୟ ଥରେ ଏଇ park ଭିତରକୁ ବୁଲି ଆସନ୍ତୁ ଆଉ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଯଦିଓ ଛୋଟିଆ ପାର୍କଟି, କିନ୍ତୁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ତା ଭିତରର atmosphere. ଆଉ ଏବେ ଯେହେତୁ ସମର, ସନ୍ଧ୍ୟାବେଳେ ଏତେ ସୁନ୍ଦର ପବନ ଦେଉଛି, ବାହାରେ ତୋଷାଳୀ ମେଳା ପଡ଼ିଛି, ଏତେ ସୁନ୍ଦର lighting ଆଉ ତା ଭିତରେ ବି ଏତେ ସୁନ୍ଦର lighting ଅଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ ଏଇ ଛୋଟିଆ ଭିଡ଼ିଓଟି, ଯେଉଁଥିରେ କି ମୁଁ ପାର୍କର କିଛି ଭିତର ଆପଣମାନଙ୍କ ସହିତ share କରିଛି। ଦେଖନ୍ତୁ ଆଉ ଭିଡ଼ିଓଟିକୁ and ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, please ଗୋଟେ like କରିଦେବେ। ଭଲ ହେଇନି ପାର୍କଟା? ମୁଁ କହିଲି ପାର୍କଟା ଭଲ ହେଇନି। ତୋଷାଳୀ gate ଏଇଠୁ ଦେଖାଯାଉଛି। ଏଇଠି ତୋଷାଳୀ gate. କେତେ ସୁନ୍ଦର ambience. ये खुली हवाएं, ये प्रकृति का स्पर्श।
Make me feel so high. Make me feel so high. You make me feel so high. Time and time again, you make me feel so high. Time and time again, you make me feel so high.
ବନ୍ଦ ରହିବା କଥା। ସୁନ୍ଦର।
Time and time again, you make me feel so high.
ବନ୍ଦ ଅଛି। ବର୍ଷାର time ବନ୍ଦ ରହିବା କଥା। ସୁନ୍ଦର।
ଏଇ କ୍ଲିପ୍ରେ ମୁଁ ଆପଣମାନଙ୍କ ସହିତ କିଛିଟା ଜିନିଷ share କରିଛି, ଯେଉଁଟାକି ସାଟର୍ଡ଼େର ମୁଁ ଗାଁକୁ ଘରକୁ ଯାଇଥିଲି, ତ ସେଇଠିକାର କିଛିଟା clip ଏଥିରେ ମୁଁ add କରିକି share କରିଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ତ ଦେଖନ୍ତୁ video and ପର୍ଯ୍ୟନ୍ତ। ତ
ଏଇଠୁ ସବୁ ଆସନ୍ତୁ ଦେଖେଇବି। ଏଇଗୁଡ଼ା କ'ଣ? ପୁଦିନା? ଏତେ ସାରା ପୁଦିନା ହେ।
OMG!
Changu Mangu, Changu and Mangu.